ବାହାବେଦୀରୁ ପ୍ରେମିକ ସହିତ ଫେରାର ମାରିଲା କନ୍ୟା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ସହର ବ୍ରାହ୍ମଣପଡ଼ାରେ। ଆଉ ପ୍ରେମିକ ସହିତ କନ୍ୟା ଫେରାର ହେବାର ସିସିଟିଭି ଫୁଟେଜ ଲାଗିଛି ଓଟିଭି ହାତରେ। ଦେଓଗାଁ ବ୍ଲକ ମୁକୁନ୍ଦପୁର ଗାଁର ପ୍ରେମ କୁମାର ମାଝୀ ଗତକାଲି ବ୍ୟାଣ୍ଡ ବାଜା ସହିତ ବଲାଙ୍ଗୀର ବ୍ରାହ୍ମଣପଡ଼ାକୁ ବରଯାତ୍ରୀ ନେଇ ଆସିଥିଲେ। ରୀତିନୀତିରେ ବାହାଘର ସମାପନ ହେଲା। କନ୍ୟା ବିଦା ସମୟରେ ଦେଖିବା ବେଳକୁ କନ୍ୟା ଫେରାର। ସିସିଟିଭିରେ ଦେଖିଲା ବେଳକୁ ଜଣେ ବାଇକ୍ ଆରୋହୀ ସହିତ ଫେରାର ମାରିଛି କନ୍ୟା। ବାଇକ୍ ଆରୋହୀ ଜଣକ ଝିଅର ପ୍ରେମିକ ବୋଲି ସନ୍ଦେହ କରାଯାଉଛି। ସେପଟେ ବିବାହ ପାଇଁ ଆସିଥିବା ବର ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କର ସମ୍ମାନ ହାନି ହୋଇଥିବାରୁ କ୍ଷତିପୂରଣ ଦାବି କରିଛନ୍ତି। ଅନ୍ୟପଟେ ଝିଅ ଘର ଲୋକେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପଶ୍ଚିମ ଓଡ଼ିଶାର ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଫିଲ୍ମ ରିଲ୍ରେ ଅନେକ ଥର ଇଏ ଦୃଶ୍ୟ ଦେଖିବାକୁ ମିଳେ, ବିବାହ ପୂର୍ବରୁ କିମ୍ବା ବିବାହ ପରେ ପ୍ରେମିକ ସହିତ ଫେରାର ମାରିବା କନ୍ୟା, କିନ୍ତୁ ରିଅଲରେ ଦେଖିବାକୁ ମିଳିଲା ବଲାଙ୍ଗୀରରେ। ଚାପଗ୍ରସ୍ତ ବିବାହ ଥିଲା କି?
ଦେଖନ୍ତୁ, ଯାହା ଯିଏ ବର ଥିଲେ ଏବଂ ମୁକୁନ୍ଦପୁର ଗାଁର ପ୍ରେମ ମାଝୀ, ସେ ଟାଉନ ଥାନାରେ ଯାହା ଏତଲା ଦେଇଛନ୍ତି ଏବଂ କହୁଛନ୍ତି ଯେ 6-7 ମାସ ହେବ ସେ ଝିଅ ସହିତ ବାହାଘର ଠିକ ହେଲା ପରେ ସେ କଥାବାର୍ତ୍ତା କରୁଥିଲେ। ସେ ନିୟମିତ କଥା ହଉଥିଲେ, ଏପରିକି ଝିଅ ସହିତ ଆଉଟିଂରେ ଯାଇଛନ୍ତି, ତାଙ୍କ ଝିଅ ସହିତ ଫଟୋ ବି ଅଛି। କିନ୍ତୁ ଯାହା ଜଣା ପଡୁଛି, ଆଜି ଯିଏ ବର ଆସିଥିଲେ ଗତକାଲି ପ୍ରେମ କୁମାରଙ୍କ ପ୍ରତିକ୍ରିୟା ପରେ ଜଣା ପଡୁଛି ଯେ ଝିଅ ନିଶ୍ଚିତ ଭାବରେ ମଲ୍ଟିପୁଲ ରିଲେସନସିପରେ ଥିଲେ। ସେ ଗୋଟେ ପ୍ରକାର ବାହାଘର ପାଇଁ ବର ସହିତ, ଯିଏ ତାଙ୍କର ହଜବେଣ୍ଡ ହେବାର ଥିଲା, ତାଙ୍କ ସହିତ କଥାବାର୍ତ୍ତା କରୁଥିଲେ। ତା ସହିତ ସମାନ ସମୟରେ ସେ ପ୍ରେମିକା ସହିତ ମଧ୍ୟ ସମ୍ପର୍କରେ ଥିଲେ। ଗତକାଲି ବାହାଘର ହେଇଥିଲା, ଧୁମଧାମରେ ବାହାଘର ହେଇଥିଲା, ବରଯାତ୍ରୀ ବି ଆସିଥିଲେ ମୁକୁନ୍ଦପୁରରୁ। ବାହାଘର ସରିଲା ଯେତେବେଳେ, ଭୋଜି ଖାଇକି ଲୋକେ ଗଲେ, ଖାଲି ହେଲା ପୁରା। ବାହାଘର ସରିଲା ପରେ, ବେଦୀ କାମ ସରିଲା ପରେ ଯେତେବେଳେ ବାଇର ସମୟ, ଠିକ ସେତିକିବେଳେ ଦେଖନ୍ତୁ, ରାତିରେ ପ୍ରେମିକା ସହିତ କୌଣସି ପ୍ରକାର ସେ ଯୋଗାଯୋଗ କରିଛନ୍ତି ଏବଂ ଆସିକି ବାଇକରେ ନେଇକି ପଳାଇଛନ୍ତି। ତ ଆମେ ଯାହା ପ୍ରତିକ୍ରିୟା କହିଛନ୍ତି ପ୍ରେମ କୁମାର ଯେ ମୁଁ ଏଇଥିପାଇଁ ଥାନାରେ କେବଳ ଲିଖିତ ଅଭିଯୋଗ ଦଉଛି ଯେ ଯେହେତୁ ବାହା ହେଇସାରିଥିଲି, ସେ ମୋର ସ୍ତ୍ରୀ ହେଇସାରିଥିଲା, ପରେ ଆସିକି ମୋ ନାଁରେ କୌଣସି ମାମଲା ରୁଜୁ ନ କରେ ବା କୌଣସି ଯୌତୁକ ନିର୍ଯାତନା ପୁଣି କେସ୍ ଯେମିତି ରୁଜୁ ନ କରେ, ସେଇଥିପାଇଁ କେବଳ ମୁଁ ମାମଲା ଟିକେ ରୁଜୁ କରୁଛି ବା ଅଭିଯୋଗ କରୁଛି ଟାଉନ ଥାନାରେ। କିନ୍ତୁ ଏଭଳି ଏକ ଘଟଣା ସହରରେ ଚର୍ଚ୍ଚାର ବିଷୟ ହେଇଛି। ହଁ, ଅନେକ ଜାଗାରେ ବାହାଘର ଆଗରୁ ପଳେଇ ଯାଆନ୍ତି।
କନ୍ୟାଙ୍କ ପରିବାର ତରଫରୁ ପ୍ରତିକ୍ରିୟା ମିଳୁଛି କି ମନୋରଞ୍ଜନ, ଯେ ଯେଉଁ ପଦକ୍ଷେପ ସେ ନେଲେ ବାହାଘର ପରେ ପୁଣି କାହିଁକି ନେଲେ? ଚାପଗ୍ରସ୍ତ ଚାପ ଥିଲା କି ତାଙ୍କ ଉପରେ? ଯଦିଓ ଆପଣ କହୁଛନ୍ତି ଯେ ସେ ବରଙ୍କ ସହିତ ମଧ୍ୟ ଲଗାତାର କଥା ହେଉଥିଲେ ଏବଂ ଭଲରେ ମିଶୁଥିଲେ।
ଦେଖନ୍ତୁ, ଏ ନେଇକି ଯାହା କନ୍ୟା ତରଫରୁ, କନ୍ୟା ଘର ତରଫରୁ କୌଣସି ପ୍ରକାର ପ୍ରତିକ୍ରିୟା ଯଦିଓ କ୍ୟାମେରାରେ ଆସିନାହିଁ, କିନ୍ତୁ ବ୍ୟକ୍ତିଗତ ଭାବରେ ଯାହା ଆମେ ଆଲୋଚନା କରୁଥିଲୁ, ସେମାନଙ୍କୁ ମଧ୍ୟ ଏ ସମ୍ପର୍କରେ କିଛି ଜଣା ନଥିଲା। ସେମାନେ ଯଦି ଜାଣିଥାନ୍ତେ, କୌଣସି ଗୋଟେ ନିଷ୍ପତ୍ତି ନେଇଥାନ୍ତେ ବା ଝିଅ କେବେ କହିନାହିଁ। ସେମାନେ ଯାହା କହୁଛନ୍ତି, କୌଣସି ଚାପ ଆମ ତରଫରୁ ନଥିଲା। ଏବଂ ଯିଏ କହୁଛନ୍ତି ପ୍ରେମ କୁମାର ଯିଏ ବର ଥିଲେ, ସେ କହୁଛନ୍ତି ମୋ ସହିତ ବି ସେ ନର୍ମାଲ କଥାବାର୍ତ୍ତା କରୁଥିଲା। ସେ ଏମିତି ନୁହଁ ଯେ ପ୍ରେମ କୁମାର କେବେ କହିଛି, ବାରଣ କରିଛି ବା ବାହା ହେବାକୁ ମନା କରିଛି, ଏସବୁ କେବେ ହେଇନାହିଁ। ବରଂ ଦି ଜଣ ଯାକ ଆଉଟିଂରେ ଯାଇଛନ୍ତି ଏବଂ ଆଉଟିଂର ଫଟୋ ବି ଏବେ ସୋସିଆଲ ମିଡିଆରେ ଅଛି। ପ୍ରେମ କୁମାର ଏବଂ ଲିଜା ଯିଏ ମହିଳା।
ତାପରେ ବି ଏଭଳି ପଦକ୍ଷେପ, ଯେଉଁ ପଦକ୍ଷେପ ସେ ବିବାହ ପୂର୍ବରୁ ମଧ୍ୟ ନେଇପାରିଥାନ୍ତେ, ବିବାହ ପରେ କାହିଁକି ନେଲେ? ଏବଂ ଯାହା ତାଙ୍କ ବର ମଧ୍ୟ ଅଭିଯୋଗ କରିବା କଥା ଯେ କୋଉଠି ନା କୋଉଠି ତାଙ୍କ ସମ୍ମାନ ହାନି ହେଇଛି ଏବଂ ଏ ସ୍ୱାଭାବିକ ମଧ୍ୟ ଏ ଅଭିଯୋଗ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ସୂଚନା ପାଇଁ। ପ୍ରେମ କୁମାର ମାଝୀ ଯିଏକି ବ୍ୟାଣ୍ଡ ବାଜା ଧରି ପହଞ୍ଚିଥିଲେ ବିବାହ ପାଇଁ, କିନ୍ତୁ ବିବାହ ହୋଇଥିଲା, ସମାପନ ପରେ କନ୍ୟା ଫେରାର ହୋଇଛନ୍ତି ପ୍ରେମିକ ସହିତ ବୋଲି ଯାହା ଅଭିଯୋଗ ଆସୁଛି। ତ ସେଇ ପ୍ରେମ କୁମାର ମାଝୀଙ୍କ ପ୍ରତିକ୍ରିୟା ଶୁଣିବା।
ବରାତି ବିହା ବର୍ଗ ସରିଗଲା, ତାପରେ ଯେତେବେଳେ ଯିବାର ଥିଲା, ସେତେବେଳେ ଖାଇକରି ଯିବାର ଆଗରୁ ସେ ଗୋଟେ ପିଲା ସାଙ୍ଗେ ପଳେଇଗଲା।
ସେ କେନ୍ତା କରି ଗଲା? ଏତେ ଲୋକ ଥିଲେ, ସେ କେନ୍ତା କରି ଆଗରୁ ପ୍ଲାନ୍ କରିଥିଲେ?
ବାହାରୁ ବାହାରି କରି ବାଇକରେ ଆସିଲା, ପଳେଇଗଲେ। କିଛି ନାଇଁ, ସେନ୍ତା ନର୍ମାଲ ମିଶି ଯାଇଥିଲା, ପୁରା ମିଶିଲା ଟାଇପ୍ର କଥା ମାନେ ହଉଥିଲା। ବୋଲେ ଯେତେବେଳେ ଟିକେ ଫିରି ପାଇଲେ, ଯେନ୍ତା ପଳେଇ ଗଲେ ଅଧା ଭୋଜି ଖାଇକରି, ତାପରେ ଗୋଟେ କବାଟ ମୁହାଁ ଠିଆ ଉଠିଥିଲା, ହେନୁ ଏନ୍ତା ପଳେଇଗଲା।
ତୁମର କେଉଁନୁ ଫାଇନାଲ ହେଇଥିଲା?